ଆଜିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 3034ଟି ସେଣ୍ଟରରେ 5,62,479 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ 2991ଟି ପରୀକ୍ଷା କେନ୍ଦ୍ରରେ 5,51,611 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ଏସ୍ଓଏସ୍ସିରେ 55ଟି କେନ୍ଦ୍ରରେ 7831 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିପରି ମଧ୍ୟମାରେ 107ଟି କେନ୍ଦ୍ରରେ 3037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ହଲ୍ରେ ଛାତ୍ରଛାତ୍ରୀ 9ଟାରୁ ଆରମ୍ଭ ହେବ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ମାଟ୍ରିକ ପରୀକ୍ଷାର୍ଥୀ। ରାଜ୍ୟର 3034ଟି କେନ୍ଦ୍ରରେ 5,62,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଏଥର ମାଟ୍ରିକ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଉଛି ମାଧ୍ୟମିକ ଶିକ୍ଷା ପରିଷଦ। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷା ପରିଚାଳନାରେ ଏଥର ଅତ୍ୟାଧୁନିକ ଜ୍ଞାନକୌଶଳ ଏଆଇର ଉପଯୋଗ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା କେନ୍ଦ୍ର ଭିତରେ ଓ ବାହାରେ କିଛି ବି ଅସ୍ୱାଭାବିକ ଘଟଣା ଦେଖିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଆଲର୍ଟ କରିବ ଏଆଇ। ପରୀକ୍ଷା କେନ୍ଦ୍ରଗୁଡ଼ିକର ମୁଖ୍ୟ ପ୍ରବେଶ ପଥରେ ହେଉଥିବା ପ୍ରତିଟି ଚଳପ୍ରଚଳକୁ ଠାବ କରିବ। ଛାତ୍ରଛାତ୍ରୀଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟକୁ ବାଦ ଦେଲେ ଅନ୍ୟ ଯେକୌଣସି ସମୟରେ ମୁଖ୍ୟ ପ୍ରବେଶ ପଥ ଦେଇ କୌଣସି ବ୍ୟକ୍ତି ଯିବା ଆସିବା କଲେ ଏହାକୁ ଧରିବ ଏଆଇ। ପରୀକ୍ଷା ହଲ୍ ଭିତରେ ଡେସ୍କ ଓ ବେଞ୍ଚ ବ୍ୟବସ୍ଥିତ ନଥିଲେ ଧରିବ ଏଆଇ। ସିସିଟିଭି ଟ୍ୟାମ୍ପର ଏବଂ ଅଫଲାଇନ୍ ହେଲେ ଏଆଇ ସୂଚନା ଦେବ। ଯଦି ଇନଭିଜିଲେଟର ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଏଆଇର ସର୍ଭେଲାନ୍ସର ବାହାରକୁ ଗଲେ ଏହାକୁ ମଧ୍ୟ ରିପୋର୍ଟ କରିବ ଏଆଇ। ଆଜିଠୁ ମାଟ୍ରିକ ପରୀକ୍ଷା। ଜଗତସିଂହପୁରରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 90ଟି କେନ୍ଦ୍ରରେ 13,318 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିରେ 106 ଜଣ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏବଂ 23 ଜଣ ସଂସ୍କୃତ ମଧ୍ୟମା ପରୀକ୍ଷାର୍ଥୀ ରହିଛନ୍ତି। ଅଧିକାଂଶ ପରୀକ୍ଷା କେନ୍ଦ୍ର 5ଟି ଅଧୀନରେ ଯାଉଥିବାରୁ ପୂର୍ବରୁ ସେଠାରେ ସିସିଟିଭି ବ୍ୟବସ୍ଥା ରହିଥିବାରୁ କପି ହେବାର ସମ୍ଭାବନା ଆଦୌ ନାହିଁ ବୋଲି ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଗ୍ରହଣ କରାଯାଇଛି। ତେବେ କପି ନିୟନ୍ତ୍ରଣ ନେଇ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଦୁଇଟି ସ୍କ୍ୱାଡ୍ ସମେତ ଜିଲ୍ଲା ପ୍ରଶାସନ ଓ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି। ମହିଳା ଭୋଟ ବ୍ୟାଙ୍କ ଉପରେ ଆଖି। ଆଜିଠୁ ମମତା ଯୋଜନା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ବର୍ଦ୍ଧିତ ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ଅଗଷ୍ଟ 2023ରୁ ପିଛିଲା ଭାବେ ସମସ୍ତ ହିତାଧିକାରୀ ପାଇବେ ବର୍ଦ୍ଧିତ ଟଙ୍କା। 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ପ୍ରଥମ କିସ୍ତିରେ ଗର୍ଭାବସ୍ଥାର 6 ମାସ ପରେ 6000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ ଶିଶୁକୁ 10 ମାସ ହେବା ପରେ 4000 ଟଙ୍କା ମିଳିବ। ଏହାକୁ ନେଇ ବେଶ୍ ଖୁସି ହୋଇଛନ୍ତି ହିତାଧିକାରୀ। ମାତୃ ଶିଶୁ ମୃତ୍ୟୁହାର ହ୍ରାସ କରିବା, ପୁଷ୍ଟିହୀନତା ଦୂର କରିବା ଲକ୍ଷ୍ୟରେ 2011 ମସିହାରେ ମମତା ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହା ବେଶ୍ ଲୋକପ୍ରିୟ ହୋଇଛି। ଜାତୀୟ ସ୍ତରରେ ମଧ୍ୟ ଏହାକୁ ଏକ ମଡେଲ ଭାବରେ ଗ୍ରହଣ କରାଯାଇଛି। ମମତା ଯୋଜନାରେ ଦୁଇଟି ଜୀବିତ ସନ୍ତାନ ନିମନ୍ତେ ସହାୟତା ମିଳିବ। 13ଟି ନିର୍ଦ୍ଦିଷ୍ଟ ଆଦିମ ଜନଜାତି ଗୋଷ୍ଠୀର ମାମାନଙ୍କୁ ପ୍ରତ୍ୟେକ ଗର୍ଭ ନିମନ୍ତେ ମମତା ସହାୟତା ରାଶି ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଯିଏ ନିଜର ପୈତୃକ ସିଟ୍କୁ ବଞ୍ଚାଇ ପାରିଲାନି, ସେ ପୁଣି କ'ଣ ଲଢ଼ିବ? କଡ଼ା ଭାଷାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ଆମେଥି ସାଂସଦ ସ୍ମୃତି ଇରାନୀ। ଖୋଲାଖୋଲି ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିବା ସହ ଇସାରାରେ ଆମେଥିରୁ ପୁଣିଥରେ ରାହୁଲ ଗାନ୍ଧୀଙ୍କୁ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି। ସ୍ମୃତି କହିଛନ୍ତି କି ସାଂସଦ ହେବା ପରଠାରୁ ସେ ସବୁବେଳେ ଆମେଥି ଆସୁଛନ୍ତି, ହେଲେ ରାହୁଲ ଗାନ୍ଧୀ କେବଳ ନିର୍ବାଚନ ସମୟରେ ହିଁ ଏଠାକୁ ଆସନ୍ତି। ଏମିତିକି ବର୍ଷା ଦିନର ଜୀବ ସହ ରାହୁଲଙ୍କ ତୁଳନା କରିଛନ୍ତି ସେ। ସେଭଳି ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ଆମେଥିରେ ଚାଲୁଥିବା ବେଳେ ରାସ୍ତାଘାଟ ଖାଲି ଥିଲା ଏବଂ ପ୍ରତାପଗଡ଼ ଓ ସୁଲତାନପୁରରୁ ଲୋକେ ଆସିଥିବା ସ୍ମୃତି କହିଛନ୍ତି। 2019ରେ ରାହୁଲ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟିର ସହଯୋଗରେ ଲଢ଼ିଥିଲେ ଏବଂ ହାରିଥିଲେ। ତେଣୁ ଅନ୍ୟର ସାହାରା ନେଉଥିବା ବେଳେ ଆଉ କାହାର ସାହାରା କେମିତି ହେବ ବୋଲି କଟାକ୍ଷ କରିଛନ୍ତି ସ୍ମୃତି। 2019ରେ ଗାନ୍ଧୀ ପରିବାରର ସିଟ୍ ଆମେଥି ରାହୁଲକୁ ହରାଇ ବିଜୟୀ ହୋଇଥିଲେ ସ୍ମୃତି। ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଚାଷୀମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସରକାରଙ୍କ ପ୍ରସ୍ତାବ ସେମାନଙ୍କୁ କୌଣସି ପ୍ରକାରର ଲାଭ ଦେବ ନାହିଁ ବୋଲି କହିଛନ୍ତି ଚାଷୀ। ଏହା ସହିତ ଆସନ୍ତାକାଲିଠାରୁ ଦିଲ୍ଲୀ ଚଲୋ ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ କରିବେ ବୋଲି ଘୋଷଣା କରିଛନ୍ତି। ଚାଷୀଙ୍କ କହିବା କଥା, କେନ୍ଦ୍ର ସରକାର ଦେଇଥିବା ଏମ୍ଏସ୍ପି ପ୍ରସ୍ତାବରେ କୌଣସି ପ୍ରକାର ସ୍ପଷ୍ଟତା ନାହିଁ। ସେମାନେ ସମସ୍ତ 23 ପ୍ରକାରର ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଚାହୁଁଛନ୍ତି। କେନ୍ଦ୍ର ସରକାର କେବଳ ଡାଲି ଜାତୀୟ ଦ୍ରବ୍ୟ, ମକା ଓ କଟନ ଉତ୍ପାଦ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଦେବେ ବୋଲି କହିଛନ୍ତି, ଯାହାକୁ ଚାଷୀମାନେ ଗ୍ରହଣ କରିନାହାନ୍ତି। ରବିବାର ବିଳମ୍ବିତ ରାତିରେ କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ରାଉଣ୍ଡ ଆଲୋଚନା ହୋଇଥିଲା। ବୈଠକରେ କେନ୍ଦ୍ର ସରକାର ଆସନ୍ତା 5 ବର୍ଷ ପାଇଁ ଡାଲି ଜାତୀୟ ଦ୍ରବ୍ୟ, ମକା ଓ କଟନ ଫସଲକୁ ଧାର୍ଯ୍ୟ ଏମ୍ଏସ୍ପିରେ କିଣିବାକୁ ରାଜି ଥିବା କହିଥିଲେ।
ଆଲୋଚନା ପରେ ଏହାର ବିଚାର ଚାଷୀମାନେ କରିଥିଲେ। ଏହା ସହିତ ଦିଲ୍ଲୀ ଚଲୋ ଆନ୍ଦୋଳନ ଉପରେ ରୋକ ଲଗାଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ନେତା ଜଗଜିତ ସିଂ ଡାଲେୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ପାମ୍ ତେଲକୁ ବିଦେଶରୁ 1.75 ଲକ୍ଷ କୋଟି ଟଙ୍କା ଦେଇ ଆଣୁଛନ୍ତି। ଯଦି ଏହି ଅର୍ଥକୁ କେନ୍ଦ୍ର ସରକାର ମଞ୍ଜି କିଣିବା ପାଇଁ ଦେବେ, ତାହେଲେ ଦେଶର ଚାଷୀଙ୍କୁ ଏହା ସହାୟକ ହେବ। ଧାନ ଚାଷ ପରେ ଡାଲି ଜାତୀୟ ଦ୍ରବ୍ୟର ଚାଷ କରୁଥିବା କୃଷକମାନଙ୍କୁ ସରକାର ଦେଇଥିବା ପ୍ରସ୍ତାବ କେବଳ ଫାଇଦା ଦେବ, ଅନ୍ୟ ଚାଷୀମାନେ କିଛି ବି ଲାଭ ପାଇବେ ନାହିଁ। ବର୍ତ୍ତମାନ ସରକାରଙ୍କ ସହ କୌଣସି ଆଲୋଚନାର ପ୍ରସ୍ତାବ ନାହିଁ। ସରକାର ଚାଷୀଙ୍କ ସମସ୍ତ ଦାବି ମାନି ନିଅନ୍ତୁ କିମ୍ବା ଦିଲ୍ଲୀରେ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଅନୁମତି ଦିଅନ୍ତୁ। ଏହା ସହିତ ସେ ସମସ୍ତ ଆନ୍ଦୋଳନକାରୀ ଚାଷୀଙ୍କୁ ହିଂସାକାଣ୍ଡ ନ ଘଟାଇବାକୁ ମଧ୍ୟ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ସାକାର ହେବାକୁ ଯାଉଛି ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଇପଲାଇନ୍ ଜରିଆରେ ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ। ଦୂର ହେବ ଭାତହାଣ୍ଡି ଚାଷୀଙ୍କ ଟେନସନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ। 129ଟି ଗାଁର 35,600 ଚାଷୀଙ୍କ 33,600 ହେକ୍ଟର ଜମି ଜଳସେଚିତ ହେବ। ରବି ଋତୁରେ 8,000 ଏବଂ ଖରିଫ ଋତୁରେ 25,600 ହେକ୍ଟର ଜମି ଜଳସେଚିତ ହେବ। ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, 100 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ, ପାଇକମାଳ ନୃସିଂହନାଥ ମନ୍ଦିର ବିକାଶ ଓ ରୂପାନ୍ତରୀକରଣ ଭଳି 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ 59ଟି ଉନ୍ନୟନମୂଳକ କାମର ଶୁଭ ଉଦ୍ଘାଟନ। ବରଗଡ଼ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଆଜି କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 106 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା 5000 ବିଶିଷ୍ଟ ଏହି ହସ୍ପିଟାଲରେ 100ଟି ବେଡ୍ର ବ୍ୟବସ୍ଥା ରହିଛି। ଏହି ହସ୍ପିଟାଲ ଦ୍ୱାରା ପଶ୍ଚିମ ଓଡ଼ିଶାର ରୋଗୀ ବିଶେଷ ଭାବରେ ଉପକୃତ ହେବେ। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 2024 ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ବଢ଼ାଇବ। ରାଜ୍ୟ ସରକାରଙ୍କ ଏହି ସକ୍ରିୟ ପଦକ୍ଷେପକୁ ପ୍ରଶଂସା କରିଛି କ୍ରେଡାଇ ଓଡ଼ିଶା ୟୁନିଟ୍। ସମଗ୍ର ଦେଶରେ ଏହାକୁ କାର୍ଯ୍ୟ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛି କ୍ରେଡାଇ ଓଡ଼ିଶା। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରେଡାଇ ଓଡ଼ିଶାର ରାଜ୍ୟ ସଭାପତି ସୁଦେଶ କୁମାର ରାଉତରାୟଙ୍କ ସୂଚନା। ଏହି କ୍ଷେତ୍ର ସହ ଜଡ଼ିତ ନିୟମାବଳୀ, ପରିବହନ ଫର୍ମାଟ ଏବଂ ସାଧାରଣ କ୍ଷେତ୍ର ସ୍ଥାନାନ୍ତର ଫର୍ମାଟକୁ ରିଏଲ୍ ଇଷ୍ଟେଟ୍ ଅଧିନିୟମ ରେରା ଆକ୍ଟ 2016ରେ ରାଜ୍ୟ ନିୟାମକ ଢାଞ୍ଚାକୁ ପ୍ରାଥମିକତା ଦିଆଯାଇଛି। ଏହି ନିୟମଗୁଡ଼ିକର ପ୍ରକାଶନ ଦ୍ୱାରା ନିବେଶକ ଅନୁକୂଳ ରିଏଲ୍ ଇଷ୍ଟେଟ୍ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ପ୍ରତିବଦ୍ଧତାକୁ ସୂଚିତ କରିବ। ରାଜ୍ୟରେ ଯୁବବର୍ଗଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ କରିବା ସହ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟିକୁ ପ୍ରାଥମିକତା ଦିଆଯିବା ଲକ୍ଷ୍ୟରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆ ଓଡ଼ିଶା ଗ୍ଲୋବାଲ ସମିଟ୍ 2024। ଏ କାର୍ଯ୍ୟକ୍ରମରେ ମୁଖ୍ୟତଃ ରାଜ୍ୟର ଯୁବପିଢ଼ିଙ୍କ ଦକ୍ଷତା ବିକାଶ ସହିତ କର୍ମ ନିଯୁକ୍ତି ସୁଯୋଗ ଉପରେ ଦିଆଯାଇଛି ବୋଲି କହିଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଉଷା ପାଢ଼ୀ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍କୁ ନେଇ କଠୋର ହେଲା କମିଶନରେଟ୍ ପୋଲିସ। ମଦ ପିଇ ଗାଡ଼ି ଚଳାଇବାକୁ ନେଇ ଯୁବପିଢ଼ିଙ୍କୁ ତାଗିଦ କଲେ ସିପି। ମଦ ପିଇ ଗାଡ଼ି ଚଲାଇ ଧରାପଡ଼ିଲେ ମାମଲା ରୁଜୁ କରୁଛି ପୋଲିସ। ମଦ ପିଇ ଧରାପଡ଼ିଲେ ଚାକିରି ପାଇବା ବେଳେ ଅସୁବିଧାରେ ପଡ଼ିବେ ଯୁବପିଢ଼ି। ଏହା ସହିତ ମଦ୍ୟପ ଡ୍ରାଇଭରକୁ ମଧ୍ୟ ତାଗିଦ କରିଛନ୍ତି। ଧରାପଡ଼ିଲେ ହେବ ଲାଇସେନ୍ସ ବାତିଲ। ପୋଲିସ ଏଫଆଇଆର କରିବା ସହ ଜବତ ହେବ ଗାଡ଼ି ଏବଂ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ଫେବୃଆରୀରୁ ଏବେ ସୁଦ୍ଧା ଏହି ସ୍ପେଶାଲ ଡ୍ରାଇଭ୍ରେ କଟକ ଓ ଭୁବନେଶ୍ୱରରେ 468 ମାମଲା ହୋଇଛି। ମଦ ପିଇ ଗାଡ଼ି ଚଳାଇବା ଘଟଣାରେ ଧରାପଡ଼ିଛନ୍ତି 121ଟି ମାମଲା। ରେଡ୍ ଲାଇଟ୍ କ୍ରସ୍ କରିବା ଘଟଣାରେ ଧରାପଡ଼ିଛନ୍ତି 53 ମାମଲା। ରଙ୍ଗ ରୁଟ୍ରେ ଆସିବା ଘଟଣାରେ ଧରାପଡ଼ିଛନ୍ତି 226। ସେହିପରି ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିବା ବେଳେ 78ଟି ମାମଲା ରୁଜୁ ହୋଇଛି। ପୁରୀରେ ଅନ୍ତର୍ଜାତୀୟ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ନେଇ ଗ୍ରୀନ୍ ସିଗ୍ନାଲ। ଆଜି ଟେଣ୍ଡର ପ୍ରକ୍ରିୟା ଆହ୍ୱାନ କରାଯାଇଛି। କେନ୍ଦ୍ରୀୟ ଅନୁମତି ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏୟାରପୋର୍ଟ ନିର୍ମାଣ ପାଇଁ ହୋଇଛି ଗ୍ଲୋବାଲ ଟେଣ୍ଡର। ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଟେଣ୍ଡର ଆହ୍ୱାନ ହୋଇଥିବା ବେଳେ 7 ବର୍ଷ ଭିତରେ କମର୍ସିଆଲ ଅପରେସନ ହେବ। ଆଉ 1095 ଦିନ ଭିତରେ ସରିବ ନିର୍ମାଣ କାର୍ଯ୍ୟ। ପିପିପି ମୋଡ୍ରେ ଏହି ଟେଣ୍ଡର ପ୍ରକ୍ରିୟା ହେବ। ସମୁଦାୟ 2003 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଆସନ୍ତା 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ। 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଜୈବ ବିବିଧତା ଏବଂ ସବୁଜିମାକୁ ଦୃଷ୍ଟିରେ ରଖି କରାଯିବ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ।
ଆସନ୍ତା 30 ମାସ ମଧ୍ୟରେ ବାଲେଶ୍ୱର ରେଳ ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସେବା। ଷ୍ଟେସନର ବିକାଶ ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 197 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। ବାଲେଶ୍ୱର ନୂଆ ଷ୍ଟେସନ ପୁରୀ ଶ୍ରୀମନ୍ଦିର ଓ କୋଣାର୍କ ମନ୍ଦିର ଢାଞ୍ଚାରେ କରାଯିବ। ଷ୍ଟେସନରେ ଅତ୍ୟାଧୁନିକ ଯାତ୍ରୀ ପ୍ରତୀକ୍ଷାଳୟ, ଏସ୍କାଲେଟର, 133 କେଭି ସୋଲାର ପ୍ୟାନେଲ, ବୃହତ୍ ପାର୍କିଂ ବ୍ୟବସ୍ଥା, ମାଲ ଗୋଦାମର ନବୀକରଣ, 3 ଫୁଟ ଓଭରବ୍ରିଜ୍ ନିର୍ମାଣ ହେବ। ଷ୍ଟେସନର ନବୀକରଣ କାମ ଆରମ୍ଭ ହୋଇଛି। ବାଲେଶ୍ୱର ରେଳ ଷ୍ଟେସନର ନବୀକରଣ ଏବଂ ମିଳିବାକୁ ଥିବା ସୁବିଧାକୁ ନେଇ ଯାତ୍ରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ବୁଡ଼ିବାକୁ ବସିଛି କୌଳିକ ବୃତ୍ତି ଏବଂ ମତ୍ସ୍ୟ ଶିଳ୍ପ। ଏହା ପଛରେ ରହିଛି ଅନେକ କାରଣ, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି ଓଡ଼ିଶାର 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀଙ୍କ ପ୍ରତି ଅବହେଳା ଚରମ ସୀମାରେ ପହଞ୍ଚିଛି। ଅନ୍ୟ ରାଜ୍ୟଗୁଡ଼ିକରେ ମତ୍ସ୍ୟଜୀବୀଙ୍କୁ ଡିଜେଲ ସବସିଡି ପ୍ରଦାନ କରାଯାଉଥିବା ସମୟରେ ଆମ ରାଜ୍ୟରେ ପ୍ରଚଳନ କରାଯାଉନଥିବା ଅଭିଯୋଗ ହୋଇଛି। 5 ଦଫା ଦାବି ପୂରଣ ନହେଲେ ସାମୂହିକ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛି ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ପାରମ୍ପରିକ ମତ୍ସ୍ୟ ୱାର୍କର୍ସ ସଂଘ। ଓଡ଼ିଶାର 480 କିଲୋମିଟର ବ୍ୟାପୀ ସମୁଦ୍ର କୂଳରେ ଥିବା ମତ୍ସ୍ୟ ଉତ୍ପାଦନ ସଂଘର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ବୈଠକରେ ନିଆଯାଇଛି ଏଭଳି ଚରମ ନିଷ୍ପତ୍ତି। ଉପକୂଳ ଓଡ଼ିଶାରେ ଥିବା ନଦୀ ମୁହାଣଗୁଡ଼ିକୁ ଖନନ କରାଇବା, ମତ୍ସ୍ୟଜୀବୀଙ୍କୁ ଡିଜେଲ ସବସିଡି ପ୍ରଦାନ କରିବା ଭଳି ଦାବି ରହିଛି। ନିର୍ବାଚନ ମଇଦାନରେ ପୂର୍ବତନ ବିଧାୟକଙ୍କ ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଲଢ଼ିପାରନ୍ତି ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ। କଂଗ୍ରେସ ଟିକେଟ୍ ଆଶାୟୀ ଅଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। ଆଳିର ପୂର୍ବତନ ବିଧାୟକ ଦିବାକର ଶର୍ମାଙ୍କ ନାତୁଣୀ ଦେବସ୍ମିତା ଡାକ୍ତର ଚାକିରିରୁ ଅବସର ନେଇଛନ୍ତି। ଏବେ କଂଗ୍ରେସ ଟିକେଟ୍ ମିଳିଲେ ନିର୍ବାଚନ ଲଢ଼ିବେ ଏବଂ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବସ୍ମିତା। ଅଞ୍ଚଳରେ ବୁଲି ବୁଲି ସଂଗଠନ ସଜାଡ଼ିବା ସହ ଲୋକଙ୍କ ନିକଟକୁ ଯାଉଛନ୍ତି। ଦେବସ୍ମିତାଙ୍କୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଗତ ସପ୍ତାହରେ ସେ ଚାକିରିରୁ ଇସ୍ତଫା ଦେଇଛନ୍ତି। ରାଜକନିକା ବ୍ଲକ କଣ୍ଟିଆହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ଭାବରେ କାର୍ଯ୍ୟ କରୁଥିଲେ ଦେବସ୍ମିତା। ପାଠପଢ଼ା ସମୟରେ କଂଗ୍ରେସ ରାଜନୀତି ସହ ଜଡ଼ିତ ଥିଲେ। ଯୁବ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଭାବରେ ଗର୍ଜନ ସମାବେଶରେ ମଙ୍ଗ ଧରିଥିଲେ। ବିଗତ ବିଧାନସଭା ନିର୍ବାଚନ ସମୟରେ ବାପାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ହେବେ କୋରାପୁଟର ସୁଭାଶିଷ। ଜିଲ୍ଲା ପାଇଁ ଆଣିବେ ଗୌରବ। ସର୍ବଭାରତୀୟ ସ୍ତରରେ 45 ଜଣଙ୍କ ଭିତରୁ 19ତମ ର୍ୟାଙ୍କ ହାସଲ କରିଛନ୍ତି କୋରାପୁଟ ସହରର ଭବାନୀନଗରର ସୁଭାଶିଷ ରଥ। କଲେଜରେ ପଢ଼ିବା ବେଳେ ସୁଭାଶିଷ ଏନ୍ଏସ୍ସିରେ ଯୋଗ ଦେଇଥିଲେ। ସେ ସମୟରେ ସ୍ଥଳ ସେନାରେ ଏନ୍ଏସ୍ସି ତରଫରୁ ହୋଇଥିବା କ୍ୟାମ୍ପରେ ସେ ଯୋଗ ଦେଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭାରତୀୟ ସେନାରେ ଲେଫ୍ଟନାଣ୍ଟ ପୋଷ୍ଟ ପାଇଁ ସର୍ବଭାରତୀୟ ସ୍ତରରେ ତାଙ୍କର ଭଲ ର୍ୟାଙ୍କ ଥିବାରୁ ତାଙ୍କୁ ଶୁଭେଚ୍ଛା ମିଳୁଛି। ଡାକ୍ତରୀ ମାଇନା ବେଳେ ମେଡିକାଲରୁ ଖସି ପଳାଇଲେ ଅଭିଯୁକ୍ତ। ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଏକ ଅଭିଯୁକ୍ତକୁ ଡାକ୍ତରୀ ମାଇନା ପାଇଁ ପୁରୀ ମେଡିକାଲ ଅଣାଯାଇଥିବା ବେଳେ ଫେରାର ହୋଇଯାଇଛି ଅଭିଯୁକ୍ତ। ପୋଲିସ ଖୋଜାଖୋଜି କରିବା ପରେ ମଧ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ମିଳିନି। ଏହାକୁ ନେଇ ସମସ୍ତ ଥାନାକୁ ଖବର ଦିଆଯାଇଛି। ତେବେ ପୋଲିସ କଷ୍ଟଡିରୁ ଅଭିଯୁକ୍ତ କେମିତି ଚମ୍ପଟ ମାରିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚାଷୀଙ୍କ ଦାବି ଶୁଣିଲେନି ସରକାର। 5 ଦଫା ଦାବି ନେଇ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ 15,000ରୁ ଉର୍ଦ୍ଧ୍ୱ ଚାଷୀ। ଦେବଗଡ଼ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଜିଲ୍ଲା କୃଷକ ସଂଘର୍ଷ ସଂଘ ସଭାପତି ସେମ୍ ହେମ୍ବ୍ରମଙ୍କ ନେତୃତ୍ୱରେ ହଜାର ହଜାର ଚାଷୀ ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରୁ ଏକ ବିରାଟ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷ ହେଉଥିବା ସରକାରୀ ଜମିର ପଟ୍ଟା ପ୍ରଦାନ, ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଘରଡିହ ପଟ୍ଟା ପ୍ରଦାନ, ଆଦିବାସୀଙ୍କୁ ସ୍ଥାୟୀ ଜଙ୍ଗଲ ଜମି ପଟ୍ଟା, ରେଙ୍ଗାଲି ବାସଚ୍ୟୁତଙ୍କୁ ଜମି ପ୍ରଦାନ ଓ ଜମିର କିସମ ପରିବର୍ତ୍ତନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଚାଷୀଙ୍କ ଦାବି ସରକାର ନ ଶୁଣିଲେ ଆଗକୁ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟପାଳ ରଘୁବର ଦାସ କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉ ଏବଂ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀଙ୍କ ଦର୍ଶନ କରିଛନ୍ତି। ଗତକାଲି ଅପରାହ୍ନରେ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ପହଞ୍ଚିବା ପରେ ପୂଜକମାନେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ରାଜ୍ୟପାଳ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ପରେ ମା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଦର୍ଶନ କରିଥିଲେ ରାଜ୍ୟପାଳ। ସେଠାରୁ ସଡ଼କ ପଥରେ ଯାଇ ଘଟଗାଁରେ ମା ତାରିଣୀଙ୍କୁ ଦର୍ଶନ କରି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ରାଜ୍ୟପାଳ। ବୌଦ୍ଧରେ ମାତିଛନ୍ତି ମନ୍ଦିର ଲୁଟେରା। ପୁଣି ସହରର ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଭୈରବୀ ମନ୍ଦିରରୁ ମାଙ୍କ ସୁନା ଆଖି ଏବଂ ଟିକିଲି ତାଡ଼ି ନେଲେ ଲୁଟେରା। ଗାୟତ୍ରୀ ମନ୍ଦିରର ହୁଣ୍ଡି ଭାଙ୍ଗି ଟଙ୍କା ସୁନା ଲୁଟ୍ ହୋଇଛି। ବୌଦ୍ଧ ସହରର ଭୈରବୀ ମନ୍ଦିରରୁ ଲୁଟେରାମାନେ ମନ୍ଦିର ମୁଖ୍ୟ ଫାଟକ ଭାଙ୍ଗି ଭୈରବୀ ମାଙ୍କ ପ୍ରତିମୂର୍ତ୍ତିରୁ ସୁନା ଆଖି ଓ ଟିକିଲି ନେଇଯାଇଛନ୍ତି। ସକାଳୁ ପୂଜା ପାଇଁ ପୂଜକ ଆସି ଦେଖି ପୋଲିସକୁ ଖବର ଦେଇଥିଲେ। ସେହିପରି ଗାୟତ୍ରୀ ମନ୍ଦିରରୁ ତାଲା ଭାଙ୍ଗି ଦାନହୁଣ୍ଡିରୁ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ତେବେ ବୌଦ୍ଧ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ଗତ 30 ଦିନ ଧରି ସହରର ଚନ୍ଦ୍ରଚୂଡ଼ ମନ୍ଦିରର ଦାନହୁଣ୍ଡି, ହନୁମାନ ମନ୍ଦିରର ରୂପା ଗଦା, ଜଳେଶ୍ୱର ମନ୍ଦିରର ଅଳଙ୍କାର, ବାଘରପାଲି ଶିବ ମନ୍ଦିରରେ ହୁଣ୍ଡି ଓ ବାପୁଜୀ ନଗର ମନ୍ଦିରରୁ ଚୋରି ହୋଇଛି। ଦୁଇଟି ମନ୍ଦିରରୁ ଚୋରି ଘଟଣା ମିଶାଇ ସମୁଦାୟ ସହରର 5ଟି ମନ୍ଦିରରୁ ଚୋରି ହୋଇଛି। ଚଣ୍ଡିଗଡ଼ ମେୟର ନିର୍ବାଚନରେ ଜାଲିଆତି କରିଥିବା ପ୍ରିଜାଇଡିଂ ଅଫିସର ଅନିଲଙ୍କ ବିରୋଧରେ ମାମଲା ରୁଜୁ ହେବ। ଅଦାଲତରେ ଅନିଲ ମସିହ ମାମଲା ସାମ୍ନା କରିବାକୁ ବାଧ୍ୟ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରିଜାଇଡିଂ ଅଫିସର ଅନିଲ ମସିହ ଯେଉଁ ବାଲାଟ ପେପରଗୁଡ଼ିକୁ ଗାରେଇଥିଲେ, ସେଗୁଡ଼ିକ ମଙ୍ଗଳବାର କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତ ଜାନୁଆରୀ 30 ତାରିଖରେ ହୋଇଥିବା ଚଣ୍ଡିଗଡ଼ ମେୟର ନିର୍ବାଚନରେ ବିଜେପି ନେତା ଅନିଲ ମସିହ ପ୍ରିଜାଇଡିଂ ଅଫିସର ଥିଲେ। ଗଣତି ବେଳେ କିଛି ବାଲାଟ ପେପରରେ ସେ କିଛି ଲେଖୁଥିବା ଦେଖିବାକୁ ମିଳିଛି। ଏପରିକି ସିସିଟିଭିକୁ ଅନାଇ ଏପଟ ସେପଟ ହୋଇ ସେ ବାଲାଟ ପେପରରେ କିଛି ଲେଖୁଥିବା ବେଳେ ଅନେକ କିଛି ସନ୍ଦେହ ସୃଷ୍ଟି କରିଥିଲା। ପରେ ଆପ୍ ଏବଂ କଂଗ୍ରେସର 8 ଜଣ କାଉନସିଲରଙ୍କ ଭୋଟ ନାକଚ ହୋଇଥିଲା ଏବଂ ବିଜେପି ପ୍ରାର୍ଥୀ ମନୋଜ ସୋନକାରଙ୍କୁ ମେୟର ଘୋଷଣା କରାଯାଇଥିଲା। ଏହା ବିରୋଧରେ ଆମ୍ ଆଦମୀ ପାର୍ଟି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅନିଲ ମସିହଙ୍କ ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରିଜାଇଡିଂ ଅଫିସର ଭାବରେ ଅଦାଲତି ମ୍ୟୁଜିକ୍ ସାମ୍ନା କରିବାକୁ ଯାଉଛନ୍ତି ଅନିଲ ମସିହ।
ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ ଯାଏ, ବିଜେପି ଅଧ୍ୟକ୍ଷ ପଦ ସମ୍ଭାଳିବେ ନଡ୍ଡା। ତେବେ ବିଜେପିର 2 ଦିନିଆ ଜାତୀୟ ଅଧିବେଶନ ଦିଲ୍ଲୀର ପ୍ରଗତି ମଇଦାନ ସ୍ଥିତ ଭାରତ ମଣ୍ଡପମରେ ଉଦଯାପିତ ହୋଇଛି, ଯାହାର ଅନ୍ତିମ ଦିନରେ ବିଜେପି ବୈଠକରେ ଦଳ ନିଷ୍ପତ୍ତି ନେଇଛି। ଅଧିବେଶନରେ ବିଜେପି ସଭାପତି ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଆସନ୍ତା ଜୁନ୍ ଯାଏ ବଢ଼ାଇବାକୁ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏ ପ୍ରସ୍ତାବ ପାରିତ ହେବା ପରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଜୁନ୍ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜୁନ୍ 2019ରେ ଜେପି ନଡ୍ଡା ବିଜେପିର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ପରେ 2020 ଜାନୁଆରୀ 20ରେ ତାଙ୍କୁ ପୂର୍ଣ୍ଣକାଳୀନ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିଲା। ଷଷ୍ଠ ଥର ପାଇଁ ଇଡି ସମନ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବାକୁ ସମନ ହୋଇଥିଲା ଇଡି ତରଫରୁ। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଛି ବୋଲି କହିଛି ଆପ୍। କୋର୍ଟଙ୍କ ନିଷ୍ପତ୍ତିକୁ ଇଡି ଅପେକ୍ଷା କରିବା ଉଚିତ ବୋଲି ଆପ୍ କହିଛି। ଷଷ୍ଠ ଥର ପାଇଁ ଇଡି ସମନକୁ କେଜରିୱାଲଙ୍କ ଅଣଦେଖା। ଅରବିନ୍ଦ କେଜରିୱାଲଙ୍କୁ ହାଜର ହେବା ପାଇଁ ସମନ ହୋଇଥିଲା। ତେବେ ସମନ ବୈଧତା କୋର୍ଟରେ ବିଚାରାଧୀନ ରହିଥିବା କହିଛି ଆପ୍। ଫେବୃଆରୀ 14ରେ ଷଷ୍ଠ ସମନ ପାଇଁ ଜାରି କରିଥିଲା ଇଡି, ହେଲେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ନୋଟିସ୍ ହୋଇଛି। 19 ତାରିଖ ପୂର୍ବରୁ ହାଜର ହେବାକୁ କୁହାଯାଇଥିଲା। ଥମିବ ନା ଆଗକୁ ଜାରି ରହିବ ଚାଷୀ ଆନ୍ଦୋଳନ? ସରକାର ଓ ଚାଷୀଙ୍କ ମଧ୍ୟରେ ଚତୁର୍ଥ ବୈଠକ। 5 ବର୍ଷ ଏମଏସପି ଗ୍ୟାରେଣ୍ଟିର ପ୍ରସ୍ତାବ ଦେଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, କୃଷକଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି। ସେପଟେ ସରକାରଙ୍କ ପ୍ରସ୍ତାବ ଉପରେ ଚାଷୀ ସଂଗଠନର ଜବାବ। 2 ଦିନ ମଧ୍ୟରେ ପ୍ରସ୍ତାବ ଉପରେ ଆଲୋଚନା କରିବୁ। ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ 21 ଫେବୃଆରୀରୁ ପୁଣି ଜାରି ରହିବ ବୋଲି କହିଛନ୍ତି କିଷାନ ମଜଦୁର ସଂଘର ସାଧାରଣ ସମ୍ପାଦକ। ଦିଲ୍ଲୀ ଚଲୋ ପଦଯାତ୍ରା ସହିତ କୃଷକ
ଚଣ୍ଡିଗଡ଼ ମେୟର ନିର୍ବାଚନ ଜାଲିଆତିକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିବା ବେଳେ ମେୟର ପଦରୁ ଇସ୍ତଫା ଦେଇଛନ୍ତି ବିଜେପି ପ୍ରାର୍ଥୀ ମନୋଜ ସୋନକାର। ସେପଟେ ପ୍ରିଜାଇଡିଂ ଅଫିସର ଅନିଲ ମସିହଙ୍କୁ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଜେରା କରିଛନ୍ତି। ଏଭଳି ସ୍ଥିତିରେ ଚଣ୍ଡିଗଡ଼ରେ ହୋଇଛି ବଡ଼ ଡେଭଲପମେଣ୍ଟ। ଆମ୍ ଆଦମୀ ପାର୍ଟିର 3 ଜଣ କାଉନସିଲର ବିଜେପିରେ ସାମିଲ ହୋଇଛନ୍ତି। ଏଭଳି ସ୍ଥିତିରେ 35 ସଦସ୍ୟ ବିଶିଷ୍ଟ ଚଣ୍ଡିଗଡ଼ ମହାନଗର ନିଗମରେ ବିଜେପିର 14 କାଉନସିଲର ଥିଲେ, ଯାହା ଏବେ 17 ହୋଇଛି। ସେପଟେ ବିଜେପି ସାଂସଦ କିରଣ ଖେର ଏବଂ ଜଣେ ଶିରୋମଣି ଅକାଳୀ ଦଳର କାଉନସିଲରଙ୍କୁ ମିଶାଇଲେ ବିଜେପି ସଂଖ୍ୟା 19 ହୋଇଛି। ଆମ୍ ଆଦମୀ ପାର୍ଟିର କାଉନସିଲର ସଂଖ୍ୟା 10କୁ ଖସି ଆସିଥିବା ବେଳେ କଂଗ୍ରେସର ଅଛନ୍ତି 7 ଜଣ। ସୋମବାର ଶୁଣାଣି ବେଳେ ଚଣ୍ଡିଗଡ଼ରେ ଚାଲିଥିବା ଘୋଡ଼ା ବେପାରକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିଥିଲେ। କିନ୍ତୁ ଏଭଳି ସ୍ଥିତିରେ ଅନିଲ ମସିହଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ହେଉନା କାହିଁକି, ବିଜେପି ଯେନତେନ ପ୍ରକାରରେ କ୍ଷମତା ପୁନଃ କବ୍ଜାକୁ ନେବାର ସମ୍ଭାବନା ଅଧିକ। କାରଣ ଆପ୍ର 3 କାଉନସିଲର ପଦ୍ମ ଧରିବା ପରେ ଖୁବ୍ ସହଜରେ ମ୍ୟାଜିକ୍ ନମ୍ବର ଅତିକ୍ରମ କରିଛି ଭାରତୀୟ ଜନତା ପାର୍ଟି। ପୁଣି ଇଡି ସମନକୁ ଫୁ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଷଷ୍ଠ ସମନ ଜାରି କରିଥିଲା, ଯାହା ଆଧାରରେ ସୋମବାର କେଜରିୱାଲଙ୍କୁ ଇଡି ଅଫିସରେ ହାଜର ହେବାର ଥିଲା, କିନ୍ତୁ ସେ ହାଜର ହୋଇନାହାନ୍ତି।
ପୂର୍ବରୁ 5ଟି ସମନକୁ ବେଆଇନ ଏବଂ ଇଡି କେବଳ ତାଙ୍କୁ ଗିରଫ କରିବାକୁ ଚାହୁଁଥିବା କହି ସେ ହାଜର ହୋଇନଥିଲେ। ଏଥର ମଧ୍ୟ ସେୟା କରିଛନ୍ତି। ପଞ୍ଚମ ସମନ ଅନୁସାରେ କେଜରିୱାଲ ହାଜର ନ ହେବାରୁ କୋର୍ଟ ଯାଇଛି ଇଡି, ଯାହାର ପ୍ରାଥମିକ ଶୁଣାଣି ଗତ ଶନିବାର ହୋଇଥିଲା। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 16 ତାରିଖରେ ହେବାକୁ ଥିବାବେଳେ ସେବେ ଯାଏଁ ଅପେକ୍ଷା କରିବାକୁ କହିଛି ଆମ୍ ଆଦମୀ ପାର୍ଟି। ଯାହା ଲାଗୁଛି, ଇଡି ଯେତେ ସମନ ପଠାଇଲେ ମଧ୍ୟ ମାର୍ଚ୍ଚ 16 ଶୁଣାଣି ପୂର୍ବରୁ କେଜରିୱାଲ ହାଜର ହେବାର ପ୍ରଶ୍ନ ଉଠୁନାହିଁ। ସେପଟେ ସପ୍ତମ ସମନ ପଠାଇବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚିନ୍ତା କରୁଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ସମ୍ଭାଲଠାରେ ଶ୍ରୀ କଲ୍କି ଧାମ ମନ୍ଦିରର ଶିଳାନ୍ୟାସ କରିଛନ୍ତି। ତାଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆଚାର୍ଯ୍ୟ ପ୍ରମୋଦ କୃଷ୍ଣମ ବି ଉପସ୍ଥିତ ଥିଲେ। କଲ୍କି ଧାମ ମନ୍ଦିରର ଭୂମିପୂଜନ ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। 18 ବର୍ଷ ପୂର୍ବର ସ୍ୱପ୍ନ ପୂରା ହେବାକୁ ଦେଶର କୋଣ ଅନୁକୋଣରୁ ହଜାର ହଜାର ସାଧୁ ସନ୍ଥ ଏଠାରେ ଏକାଠି ହୋଇଛନ୍ତି। ତ୍ରେତୟାରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ, ଦ୍ୱାପରରେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ନେଇଥିଲେ। ସେଭଳି କଳିଯୁଗରେ ଭଗବାନ କଳ୍କି ସମ୍ବଲ ମାଟିରେ ଜନ୍ମ ନେବେ। 5 ଏକର ଜମିରେ ଏହି କଳ୍କି ଧାମ ମନ୍ଦିର ନିର୍ମାଣ ହେବ। 5 ବର୍ଷ ମଧ୍ୟରେ ମନ୍ଦିରର ନିର୍ମାଣ ଶେଷ ହେବ। ବଂଶୀ ପାହାଡ଼ପୁରର ଗୋଲାପୀ ରଙ୍ଗର ପଥରରେ ଏହି ମନ୍ଦିରର ନିର୍ମାଣ ହେବ। ଅଯୋଧ୍ୟାର ରାମ ମନ୍ଦିର ଓ ସୋମନାଥ ମନ୍ଦିର ମଧ୍ୟ ଏହି ପାହାଡ଼ର ପଥରରେ ନିର୍ମାଣ ହୋଇଥିଲା। 108 ଫୁଟ ଉଚ୍ଚର ଏହି ମନ୍ଦିରରେ ଷ୍ଟିଲ୍ କିମ୍ବା ଲୁହାର ବ୍ୟବହାର କରାଯିବ ନାହିଁ। ଏଥିରେ 10ଟି ଗର୍ଭଗୃହ ରହିବ, ଯେଉଁଥିରେ ଭଗବାନ ବିଷ୍ଣୁଙ୍କ 10 ଅବତାରର ବିଗ୍ରହ ସ୍ଥାପନ କରାଯିବ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ରାଜ୍ୟରୁ ଏକମାତ୍ର କଂଗ୍ରେସ ସାଂସଦ ଥିବା ତାଙ୍କ ପୁଅ ନକୁଲ ନାଥଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ଶୁକ୍ରବାର ଠାରୁ ବାପ ପୁଅ ଦୁଇ ଜଣ ଯାକ ରାଜଧାନୀ ଦିଲ୍ଲୀରେ ରହିଥିବା ବେଳେ ଖୁବ୍ ଶୀଘ୍ର ସେମାନେ ହାତ ଛାଡ଼ି ପଦ୍ମ ଧରିବା ନେଇ ଚର୍ଚ୍ଚା ହେଉଛି। କିନ୍ତୁ 4 ଦିନ ପରେ ବି କିଛି ଡେଭଲପମେଣ୍ଟ ଦେଖିବାକୁ ମିଳୁନି। ଗଣମାଧ୍ୟମରେ କିନ୍ତୁ ପ୍ରବଳ ଚର୍ଚ୍ଚା ହେଉଛି। ପ୍ରଥମେ କମଲନାଥଙ୍କ ପୁଅ ନକୁଲନାଥ ତାଙ୍କ ସୋସିଆଲ ସାଇଟ୍ ଆକାଉଣ୍ଟରୁ କଂଗ୍ରେସର ନାଁ ଓ ଚିହ୍ନ ହଟାଇ ଦେଇଥିଲେ। ତାପରେ ପ୍ରଥମେ ଦିଲ୍ଲୀ ଯାଇଥିଲେ କମଲନାଥ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରବିବାର ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଥିଲା। ରବିବାର ନିଜ ଦିଲ୍ଲୀ ବାସଭବନ ଉପରେ ଜୟ ଶ୍ରୀରାମ ପତାକା ଲଗାଇଥିଲେ କମଲନାଥ। ସୋମବାର କିନ୍ତୁ ତାହା ହଟାଇ ଦେଇଛନ୍ତି। ଏପଟେ ଓଲ୍ଡ ହର୍ସ କମଲନାଥଙ୍କ ପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଓହ୍ଲାଇଛି କଂଗ୍ରେସ। କମଲନାଥଙ୍କ ପାଇଁ ଆଗକୁ ଆସିଛନ୍ତି ମଧ୍ୟପ୍ରଦେଶ କଂଗ୍ରେସ ସଭାପତି ଜିତୁ ପଟୱାରୀ। ଆଫଗାନିସ୍ତାନର ନୁରିସ୍ତାନ ପ୍ରଦେଶରେ ଭୂସ୍ଖଳନ ଯୋଗୁଁ ପ୍ରାୟ 25 ଜଣଙ୍କ ମୃତ୍ୟୁ ହୋଇଛି। ଏହା ବ୍ୟତୀତ ନୁର୍ଗାରାମ ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ 10 ଜଣ ଆହତ ହୋଇଛନ୍ତି। ସୂଚନା ଓ ଯୋଗାଯୋଗ ମୁଖ୍ୟ ମହମ୍ମଦ ଅବଦୁଲ୍ଲା ଜାନ୍ ଏହି ଘଟଣା ସମ୍ପର୍କରେ ସୂଚନା ସେୟାର କରି କହିଛନ୍ତି ଯେ ପ୍ରବଳ ବର୍ଷା ଯୋଗୁଁ ନୁର୍ଗାରାମ ଜିଲ୍ଲାର ନକରାହା ଗାଁରେ ଅନେକ ପର୍ବତ ଖସିଯାଇଛି, ଯେଉଁଥିପାଇଁ ଜନସାଧାରଣଙ୍କ ଅର୍ଥର କ୍ଷତି ହୋଇଛି। ପ୍ରାୟ 15ରୁ 20 ଘର ଏହି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଯୋଗାଯୋଗ ମୁଖ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ବର୍ଷା ଯୋଗୁଁ ନୁରିସ୍ତାନ, କୁନାର ଏବଂ ପଞ୍ଚଶୀର ପ୍ରଦେଶରେ ରାସ୍ତା ଅବରୋଧ ହୋଇଛି। ଏହାର ପ୍ରଭାବରେ ପ୍ରାୟ 5 ଜଣ କର୍ମଚାରୀ ନିଖୋଜ ହୋଇଯାଇଛନ୍ତି। ଆମେରିକୀୟ ରାଜ୍ୟ ମିନେସୋଟାର 2 ଜଣ ପୋଲିସ ଅଧିକାରୀ ଏବଂ ଜଣେ ପାରାମେଡିକକୁ ଗୁଳି କରି ହତ୍ୟା। ହତ୍ୟା ପରେ ଅଭିଯୁକ୍ତ ନିଜ ଘର ଭିତରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଫେବୃଆରୀ 18 ତାରିଖ ସକାଳେ ମିନିଆପଲିସଠାରୁ ପ୍ରାୟ 15 ମାଇଲ ଦକ୍ଷିଣରେ ଥିବା ବର୍ନସଭିଲ୍ ଅଞ୍ଚଳରେ ଏହି ଗୁଳିକାଣ୍ଡ ଘଟିଛି। ଏକ ଘରୁ ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଚେଷ୍ଟା କରୁଥିବା ବେଳେ 27 ବର୍ଷୀୟ ଅଧିକାରୀ ମାଥ୍ୟୁ ରୁକ୍, 27 ବର୍ଷୀୟ ପଲ୍ ଏମଷ୍ଟାଣ୍ଡ ଏବଂ ପାରାମେଡିକ୍ ତଥା ଅଗ୍ନିଶମ କର୍ମଚାରୀ ଆଡାମ ଫିନସେଥକୁ ଗୁଳି କରି ହତ୍ୟା କରାଯାଇଥିଲା। ଗୁଳିମାଡ଼ରେ ଆହତ ଜଣେ ଚତୁର୍ଥ ଅଧିକାରୀଙ୍କ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ଗୁଳି ଚାଳନାକାରୀଙ୍କ ମଧ୍ୟ ମୃତ୍ୟୁ ଘଟିଛି। କିଛି ରିପୋର୍ଟରେ ସେ ନିଜେ ନିଜକୁ ଗୁଳି କରିଥିବା ଦାବି କରାଯାଇଛି। ତାଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘରୋଇ ନିର୍ଯାତନା ଖବର ପାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରିବାର ସଦସ୍ୟଙ୍କ ମଧ୍ୟରେ ଜଣେ ମହିଳା ଏବଂ 2ରୁ 15 ବର୍ଷ ବୟସର 7 ଜଣ ପିଲା ଅଛନ୍ତି। ଘର ଭିତରେ ରହୁଥିବା ଜଣେ ବାସିନ୍ଦା ଫୋନ କରି ସାହାଯ୍ୟ ମାଗିଥିଲେ। ପୋଲିସ ପହଞ୍ଚି ସନ୍ଦିଗ୍ଧଙ୍କ ପାଖରେ ଏକାଧିକ ବନ୍ଧୁକ ଥିବା ଜାଣିବାକୁ ପାଇଥିଲା। ସନ୍ଦିଗ୍ଧଙ୍କ ସହ 4 ଘଣ୍ଟା ଧରି ଆଲୋଚନା ହୋଇଥିଲା। ସେ ଘରୁ ବାହାରକୁ ବାହାରିବାକୁ ମନା କରିବା ସହ କାହା କଥା ନ ଶୁଣି ଅଧିକାରୀଙ୍କ ଉପରକୁ ଗୁଳି ଚଳାଇଥିଲା। ଗୁଳି ବିନିମୟ ବେଳେ 2 ଜଣ ଅଧିକାରୀଙ୍କ ମୃତ୍ୟୁ ଘଟିଥିଲା। ସେମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିବା ଫିନସେଥକୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଏକ ଘଣ୍ଟା ପରେ ଏକ ଘର ଭିତରୁ ଗୁଳି ଶବ୍ଦ ଶୁଣିବାକୁ ମିଳିଥିଲା। ସନ୍ଦିଗ୍ଧ ଜଣକ ଆତ୍ମହତ୍ୟା କରିଥିଲେ ବୋଲି କୁହାଯାଉଛି। କଳାହାଣ୍ଡି କୋକସରା ବ୍ଲକ ଲଡୁ ଗାଁଠାରୁ ବାନେର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ଦାବିରେ ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରହିଛି। ଟେଣ୍ଡର ପରେ ମଧ୍ୟ ବାନେର ଲଡୁଗାଁ ରାସ୍ତା ନିର୍ମାଣ ସ୍ଥିତି ସ୍ଥଗିତକୁ ନେଇ ସ୍ଥାନୀୟ ଲୋକେ ବାନେର ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି।
ଜୟପାଟଣା ଏବଂ ମୋଟେର ପଟରୁ ଯାନବାହନ ଚଳାଚଳ ଠପ୍ ରହିଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବର୍ଷ ବର୍ଷ ଧରି ଏ ରାସ୍ତା ନିର୍ମାଣ କରାଯାଉ ନାହିଁ। ବାନେର ଲଡୁଗାଁ ରାସ୍ତା ନିର୍ମାଣ କିମ୍ବା ମରାମତି ହେଉନଥିବା ବେଳେ ଲୋକେ ହନ୍ତସନ୍ତ ହେଉଛନ୍ତି। ରାସ୍ତା ବଞ୍ଚାଅ କମିଟି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଉତ୍ତର ଶାସନ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ବିଜୟ ଶଙ୍କର ଦାସ, ବିରିଡ଼ି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର, ଉପାଧ୍ୟକ୍ଷ ପିନାକୀ ପ୍ରିୟଦର୍ଶିନୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଉଛି। ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ଘନ ଘନ ପ୍ରଚାର ଜାରି ରହିଛି। 2024 ନିର୍ବାଚନ ପୂର୍ବରୁ ବିଜେଡିକୁ ମଜବୁତ କରିବା ସହ ଘରେ ଘରେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ପହଞ୍ଚାଉଛନ୍ତି ଦଳୀୟ ନେତା। ଏହି କ୍ରମରେ ଖୋର୍ଦ୍ଧା ପୁବୁସାହି ପଞ୍ଚାୟତରେ ପରିବାର ଜନସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଛି। ବିଜେଡି ନେତା ଅର୍ଜୁନ ପରିଡ଼ା ବିଶାଳ ଶୋଭାଯାତ୍ରାରେ ଘରେ ଘରେ ପହଞ୍ଚି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ପଞ୍ଚାୟତର ମହିଳା, ଯୁବ, ଛାତ୍ର ଏବଂ ବରିଷ୍ଠ ଭୋଟର ସାମିଲ ହୋଇଥିଲେ। ଖୋର୍ଦ୍ଧା ଜଟଣୀ ନିକଟସ୍ଥ ଏକ୍ସଆଇଏମ୍ ବିଦ୍ୟାଳୟରେ ରାଷ୍ଟ୍ରୀୟ ମୁଟ୍ କୋର୍ଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଜାତୀୟ ପ୍ରତିଯୋଗିତା କମିଶନ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା କରାଯାଇଛି। ଏଥିରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଆଇନ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଗତ 16 ତାରିଖରୁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଆଇନ ଛାତ୍ରଛାତ୍ରୀଙ୍କ କୌଶଳ ବିକାଶରେ ସହଯୋଗ କରିବ। ଶେଷ ଦିନରେ ଜାତୀୟ ପ୍ରତିଯୋଗିତା କମିଶନର ଉପଦେଷ୍ଟା ଡକ୍ଟର ବିଦ୍ୟାଧର ମାଝୀ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ବିଶ୍ୱବିଦ୍ୟାଳୟର କୁଳ ସଚିବ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଦେଶର 30ଟି ବିଶ୍ୱବିଦ୍ୟାଳୟରୁ ପାଖାପାଖି 90 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ସୋଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ବିଜୟୀ ହୋଇଥିଲେ। ମଦ ବିରୋଧରେ ତାତିଲେ ମହିଳା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଆମ୍ବୋ ଗାଁରେ ହାତରେ ବାଡ଼ି ଓ ଛାଞ୍ଚୁଣି ଧରି କଲେ ମଦ ବିରୋଧୀ ଶୋଭାଯାତ୍ରା। ଶୋଭାଯାତ୍ରା କରି ଗାଁରେ ବିକ୍ରି ହେଉଥିବା ଦେଶୀ ତଥା ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ଦାବି କଲେ। ମଦ ବିକ୍ରି ବନ୍ଦ ନ କଲେ ଆଗକୁ କଠିନ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଲେ। ଏହି ମଦ ବିରୋଧୀ ରାଲିରେ ଆମ୍ବୋ ପଞ୍ଚାୟତର ସରପଞ୍ଚ ମଧ୍ୟ ସାମିଲ ହୋଇଛନ୍ତି। ଆମ୍ବୋ ଗାଁର 4ଟି ୱାର୍ଡରେ ବାସ କରନ୍ତି 500ରୁ ଉର୍ଦ୍ଧ୍ୱ ଲୋକେ। ଏଠାରେ ଗଳିକନ୍ଦିରେ ଦେଶୀ ତଥା ବିଦେଶୀ ମଦ ବିକ୍ରି ହେଉଥିବାରୁ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ମଦ ପିଇ ଗାଁର ଯୁବକମାନେ ବିପଦଗାମୀ ହେଉଛନ୍ତି, ଯାହାକୁ ନେଇ ଆଜି ଗାଁର ଶତାଧିକ ମହିଳା ହାତରେ ବାଡ଼ି ଏବଂ ଛାଞ୍ଚୁଣି ଧରି ଗାଁ ପରିକ୍ରମା କରି ମଦ ବିକ୍ରି ବନ୍ଦ କରିବାକୁ ସ୍ଲୋଗାନ ଦେଇଥିଲେ।